ଏଣିକି ଆମ୍ବରେ ଲାଗିବ କ୍ୟୁଆର କୋଡ। ଆଉ ସେହି କ୍ୟୁଆର କୋଡକୁ ସ୍କାନ୍ କରି ଜାଣିହେବ ଏହାର ମାଲିକ କିଏ। ଖାଲି ସେତିକି ନୁହେଁ, ଏହା କେଉଁ ପ୍ରଜାତିର ଏବଂ କେଉଁ ବଗିଚାର ଆମ୍ବ ତାହା ମଧ୍ୟ ଜାଣିହେବ। ଯଦିଓ ବର୍ତ୍ତମାନ ଆମ୍ବ ସିଜିନ୍ ଚାଲିଥିବା ବେଳେ ଆମ୍ବ ପ୍ରେମୀଙ୍କ ପାଇଁ ଏହା ହେଉଛି ଖୁସି ଖବର। କାରଣ ଅନେକ ସମୟରେ ବଜାରକୁ ଆମ୍ବ କିଣିବା ପାଇଁ ଗଲେ ଏହା କେଉଁ ପ୍ରଜାତିର ଆମ୍ବ ବୋଲି ଲୋକମାନେ ସାଧାରଣତଃ ଜାଣିନଥାନ୍ତି। ତାହା କଞ୍ଚା କି ପାଚିଲା ତାହା ମଧ୍ୟ ଜଣା ନଥାଏ। ହେଲେ ଏଣିକି ଆଉ ଆପଣଙ୍କୁ କେହି ଠକି ପାରିବେନି। ସେଥିପାଇଁ ଆପଣଙ୍କୁ ଗୋଟିଏ ଛୋଟିଆ କାମଟିଏ କରିବାକୁ ପଡ଼ିବ। ଆମ୍ବରେ ଲାଗିଥିବା ଏକ କ୍ୟୁଆର କୋଡକୁ ନିଜର ମୋବାଇଲରେ ସ୍କାନ୍ କରିବାକୁ ପଡ଼ିବ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ବାସ୍ତବରେ ସତ। ଏହି କ୍ୟୁଆର କୋଡ ସ୍କାନ୍ କରି ଆପଣ ପାଇପାରିବେ ଆମ୍ବ ବିଷୟରେ ସମସ୍ତ ତଥ୍ୟ। ତେବେ ଏହି ଟ୍ରିକ୍ ମଲିହାବାଦୀ ଆମ୍ବ ଉପରେ ଲାଗୁ ହେବାକୁ ଯାଉଛି। କୁହାଯାଏ ଯେ ଦେଶରେ ମଲିହାବାଦୀ ଆମ୍ବର ଚାହିଦା ସର୍ବାଧିକ ରହିଛି। କିନ୍ତୁ ଅନେକ ସମୟରେ ଲୋକମାନେ ମଲିହାବାଦୀ ଆମ୍ବର ନାଁ ନେଇ ଅନ୍ୟ ପ୍ରଜାତିର ଆମ୍ବ ବିକ୍ରି କରିଥାନ୍ତି। ଏହି ଠକେଇକୁ ଏଡ଼ାଇବା ପାଇଁ କ୍ୟୁଆର କୋଡ ବ୍ୟବହାର କରାଯିବ। ଏହି କ୍ୟୁଆର କୋଡରୁ ଜାଣିପାରିବେ ଏହା ମଲିହାବାଦୀ କି ନୁହେଁ। ଏହା ସହ ସମସ୍ତ ବିବରଣୀ ସାମ୍ନାକୁ ଆସିଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହା କିପରି ସମ୍ଭବ ହୋଇପାରିବ? ହେଲେ ଏହାକୁ ସମ୍ଭବ କରିଛନ୍ତି ମାଲିହାବାଡ଼ିର ଏକ କମ୍ପାନୀ। ଆମ୍ବ ଗଛର ଜିଓ ଟ୍ୟାଗିଂ ମାଧ୍ୟମରେ ଏହା ସମ୍ଭବ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି କମ୍ପାନୀକୁ ରେହମାନଗଡ଼ରେ ଅବସ୍ଥିତ Central Institute of Sub Tropical Horticulture ବା CHS ଦ୍ୱାରା ରପ୍ତାନିକାରୀଙ୍କୁ ପ୍ରଯୁକ୍ତି ବିଦ୍ୟା ଦିଆଯାଇଛି। ଜିଓ ଟ୍ୟାଗିଂ ପାଇଁ କୃଷକମାନଙ୍କୁ ପ୍ରତି ବକ୍ସ ପିଛା 60 ପଇସା ଦେବାକୁ ପଡ଼ିବ। Bureau report, Mobile News 24x7।